Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲିଣି, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ପୂର୍ଣ୍ଣିମାରେ ମୁଁ ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଅଧା ଠାକୁର ପୂଜା କରିଛି, କାହିଁକିନା ଜଗନ୍ନାଥଙ୍କୁ ଟିକେ ଆଜି ମୁଁ ତାଙ୍କର କର୍ମ ଯାହା ବି ଥିଲା, ଯାହା ବି ନୀତିକାନ୍ତି ମୁଁ ଟିକେ କରିଦେଇଛି ଆଜି ପୂର୍ଣ୍ଣିମା ବୋଲି। ଆଉ ସବୁଦିନ ତ ଏମିତି ନର୍ମାଲି ମୁଁ ପୂଜା କରେ, ଯେଉଁଟାକି ଆଜି ଟିକେ ପୂର୍ଣ୍ଣିମା ବୋଲି ଠାକୁରଙ୍କୁ ଆଜି କପଡ଼ା ଆଣିଛି, ଠାକୁରଙ୍କ ମୁକୁଟ ଆଣିଛି, ସବୁ ପିନ୍ଧେଇବି। ତ ସେଥିପାଇଁ ଟିକେ ପୂଜା ଆଜି ଆମର ଲେଟ୍ ହେଲା। ତ ସକାଳୁ ଆମ ସାର୍ ଦେଖିପାରୁଥିବେ ଏଠି ଶୋଇଛନ୍ତି, କାହିଁକିନା ସେ ଯାଇଥିଲେ ଯାତ୍ରା। ତ ସବୁଦିନ ରାତିରେ ପଳେଇ ଆସନ୍ତି ମେଲୋଡ଼ି ଦେଖିକି। ତ ଆଜି ଆସୁଛନ୍ତି ଆମ ବାବୁ ସକାଳୁ ସକାଳୁ ଆସୁଛନ୍ତି, ଯେଉଁଟାକି ମୁଁ ଆଜି ଗେଟ୍ ଖୋଲିଲି ସକାଳୁ। ଯେତେବେଳେ ଆସିଲେ ମୁଁ କହିଲି କ'ଣ ଘରକୁ ଆସିଲେନି? ସେତେବେଳେ ସାର୍ ଆମର ଘରକୁ ଆସିଲେ ସକାଳୁ ପୁରା। ମୁଁ କହିଲି ଗାଧୁଆ ପାଧୁଆ କରିଦେଇକି ରେଷ୍ଟ କରି ଶୁଅ। ନା ନା, ତୁ କାମ ସାରିବା ଭିତରେ ମୋତେ ଉଠେଇଦେବୁ, ମୁଁ ଗାଧେଇବି। ତ ଠିକ୍ ଅଛି, ତ ଶୋଇଥାନ୍ତୁ, ଆଉ ଟିକେ ଯାଉ ଉଠେଇଦେବା। ତ ମୁଁ ଏବେ ଅଧା ପୂଜା କରିଛି ଯେହେତୁ ମୁଁ ଯାଉଛି ପୁରା ପୂଜା ସାରିଦେବି। ସାରି ସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ବି ଆପଣଙ୍କ ଘରେ ସମସ୍ତେ କି ଆଜି ବ୍ୟସ୍ତରେ ଥିବେ ଆଜି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ମୋର ଟିକେ ଲେଟ୍ ହେବ ରାକ୍ଷୀ ବାନ୍ଧିବାରେ, କାହିଁକିନା ଆମର ଭାଇ ଯାଇଛନ୍ତି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଆମେ ରାକ୍ଷୀ ବାନ୍ଧିବା। ମୋର ଟିକେ ଲେଟ୍ ହେବ, ଆଉ ସମସ୍ତଙ୍କର ଜଲ୍ଦି ସରିଯିବ। ତ ମୁଁ ଯାଉଛି ପ୍ରଥମେ ଜଗନ୍ନାଥ ତାଙ୍କୁ ପୂଜା କରିଦେବା, ରାକ୍ଷୀ ବାନ୍ଧିଦେବା, ତାପରେ ରାକ୍ଷୀ ବାନ୍ଧିଦେବା ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ମୁଁ ପୂଜା କରିବା ପାଇଁ ଯାଉଛି। ତମେ ତ ସୂତା ଖୋଲି ପାରୁନ, ରାକ୍ଷୀ ବାନ୍ଧିବେ ଦୁଇଟା। ଦେଖ ଦୁଇଟାକୁ। ଦିଅ, ତମେ ସିଆଡ଼େ କ'ଣ କରୁଛ? ସିଆଡ଼େ କ'ଣ କରୁଛ ଦିଟା ତମେ? ମାନେ ଗାଧେଇନ ତମେ ତ ଗାଧେଇନ, ସେ ତ ଗାଧେଇଛନ୍ତି। ଏଇ ଚାଲ।
ବାବା।
ବାନ୍ଧିଦେଲୁ।
ରାକ୍ଷୀ ହେଇଥିଲେ ଖୁସି।
ତାକୁ ସେ ଆନିମେ କାର୍ଟୁନଟା ଆଣିଲୁନି।
ତ ତାହାଟା ଦେଲନି।
ବାନ୍ଧିଲି ପା।
କାନରେ ଫୁଲ ଖୋସିଲେ।
ତାକୁ ଦିଅନ, ସେଟା ବାନ୍ଧିବ। ରାଜାକୁ ବାନ୍ଧିବ ତମେ। ଗୀତଟା ବୋଲ ଟିକେ ମାମା।
ଦି ଭଉଣୀ ବନ୍ଧୁ।
ଆରେ ଗଣ୍ଠି କିଛି ଜାଣେନି, ଯୋଉ ଘାସ ଥିଲା ସେଟା ହେଲା।
ତୋର ହାତ ଭର୍ତ୍ତି ହେଇଯିବ।
କାନରେ ଫୁଲଟେ ଖୋସିଦେ।
ଯାତ୍ରା ଯାତ୍ରା ଖସୁନି। ତୁ ତ କରୁନୁ, ମୁଁ ହିଁ କରିଦଉଛି।
ମିଠା କହିଦେ।
ନା ନୁହେଁ ଯିବା।
ମିଠା କହିଦେ।
ଏଇଟା ବାନ୍ଧିଦିଅ। ବାବୁକୁ ବାନ୍ଧିଦିଅ।
ସେଇ ଜୁହାର କର ଭାଇ।
ଜୁହାର ଆୟୁ।
ଦେଖିଲି ପିଟେଇ ଦେଲି। ମମି, ମମି ନାଁଟା ଟମି।
ତାପରେ ସେକେଣ୍ଡ ଭଉଣୀ ଗଲା।
ଫୁଲ ପକା ତାକୁ।
ସେକେଣ୍ଡ ଭଉଣୀ ଗଲା ଆଉ।
ସେ ଏଇଟା ଧର, ଏଇଟା।
ଆରେ ଫୁଲ ପକା।
ସେଇଦିନ ମୁଣ୍ଡରେ।
ହଁ ନା, ଦଉ ଦଉ, ଠିକ ଅଛି।
ମୁଣ୍ଡରେ ପକା।
କଣ ପାଇଁ?
ବୁଲେଇ ଦେ, ସବୁ ଦେଲା ଯେମିତି ବୁଲେଇ ଦେ।
ହଁ, ଏବେ ବନ୍ଧା।
କଣ ଟ୍ରେନରେ ନା ଏରୋପ୍ଲେନରେ ଆସୁଛନ୍ତି?
ମୋ ଭଉଣୀ ତାର ମନ ହେଲେ ବାନ୍ଧିବ, ନହେଲେ ନାହିଁ।
ରୁହ ନା।
ମୋ ଗୋଟା ହାତ ଆଉ ବାହାରିବନି, ତଳେ ତ ସାପ ଥିବ, ନିଶ୍ଚିତ କାମୁଡ଼ି ଦବ। ଆଉ ମୁଁ ଆଜି ଗଲି ଆଉ ଭାବୁଥାଏ, ଆଉ ସେନ୍ସଲେସ୍ ହେଲା ଭଳିଆ ମୋତେ ଲାଗୁଥାଏ। ମୋବାଇଲ ଦେଖିଲି, ତାଙ୍କୁ ଡାକିବି ନାହିଁ, ମୁଁ ଗୋଟେ ଏମିତି ଲୋକ।
ରାକ୍ଷୀ ପଠେଇ ଦେଇଛନ୍ତି ସବୁ, ନାଁ ଧରି ଧରିକା ରାକ୍ଷୀ ବାନ୍ଧୁଛନ୍ତି। ଲତାର ବାନ୍ଧାଲା।
ମିଲି ଭଉଣୀ ଆଇଲେ।
ମିଲି ଭଉଣୀ ନା ଆଇଲେ। ଦେଖିପାରୁଥିବେ, ଚାରିଟା ରାକ୍ଷୀ ପିନ୍ଧୁଛନ୍ତି।
ଆହୁରି ଗୋଟେ ଅଛି।
ହେଲା ନା, ଗୋଟେ ଗୋଟେ ନାଁ ପଡୁଛି, ଗଣ୍ଠି ପଡୁଛି। ହେଲା, ଏଟା ମିଲି, ଭିଲି, ଭିଲି, ଭିଲିର ଏବେ ଚାଲିଛି ରାକ୍ଷୀ ବନ୍ଧା। ଭିଲି ପରେ
ଲତା, ଲକ୍ଷ୍ମୀ।
ରିଙ୍କି ଆସିବ ତାପରେ। କି ରାକ୍ଷୀ ବନ୍ଧା ଚାଲିଛି ବଢିଆ। ଏବେ ତାଙ୍କ ଆଉ ଜଣେ ଆସିଲେ ରାକ୍ଷୀ ବାନ୍ଧିବାକୁ, ନମ୍ବର 2 ଶାଳୀ। ଶାଳୀ ନା ଭଉଣୀ? ଆଇଲା ଆମ ଶାଳୀ ବାବୁ ରାକ୍ଷୀ ବାନ୍ଧିବାକୁ। ହଇ।
ଇଆଡ଼େ ବନ୍ଦ ଦେଖିକି ବନ୍ଧା, ଭଲସେ ବନ୍ଦେଇବୁ।
ବନ୍ଧା ହେଇକି ବାନ୍ଧିଦିଅ।
ବାନ୍ଧ ରାକ୍ଷୀ।
ବାନ୍ଧରେ ବାନ୍ଧ। ବାଁରେ ବାନ୍ଧେ। ପାଞ୍ଚ ଖଣ୍ଡେ ହିସାବ କରିକି ଦିଅ। 5 ଟଙ୍କା ଖଣ୍ଡେ, 5 ଟଙ୍କା ଦିଅ।
ଏଇ ପାଉଣା ଆସିଗଲା, ରାକ୍ଷୀର ପାଉଣା। ଆଉ ଗୋଟେ ଅଛି ଛାନିଆ ବନା।
ମୋ ଡାଡି ଦେବେ, ନିଶ୍ଚୟ ଦେବେ।
ଏପଟେ ଟିକେ ଅନାଅ, ରାକ୍ଷୀ ବାନ୍ଧୁଛ ତ ଏପଟେ ଟିକେ ଟିକେ ଅନାଅ। ଭାଇ ଭଉଣୀ ଭଗବାନ।
ଭାଇ ବାନ୍ଧିବୁନି?
ହଁ, ସିଏ ବାନ୍ଧିବ ନା ନାଇଁ, ତୁ ବାନ୍ଧିବୁ ନା ନାଇଁ? ଏ ଛୁଆଟା ବାନ୍ଧୁନି।
ନେଙ୍ଗୁ।
ନେଙ୍ଗୁଟୁ ଆଜି ଦେଖେ ଆମ ସାର୍ଙ୍କୁ ଟିକେ ପାପ କି ପୂଜା ଗୋଟେ ଦିନ ଭାଇ ପୁରା କେମିତି ବସୁଛନ୍ତି ଦେଖ, ପ୍ରଭୁ ଶ୍ରୀ ଗୋଟେ ଦିନ ପୂଜା।
ଟିକେ।
ସେଥିରେ ଠିକ ପୁରା।
ରାକ୍ଷୀ ବାନ୍ଧିଲି।
ନାଇଁ, ଏଇଟା କାହାର? କାହାର? ଟଇଁର।
ଏଟା ସବୁଦିନ।
ସବୁଦିନ ସୁନା ଦେଇକି।
ଏଟା ସୁନା ନୁହଁ, ଏଟା କଣ?
ପାଗଳ।
25,000 ଟଙ୍କା ନେଇଯାଅ।
ବେଶୀ 50 ଠାକୁର।
ଟାଇଟ୍ କରିପାରେନି ମୁଁ, ନର୍ମଦା
ଆଇଛ।
ଯାଜପୁରିଆଠୁ କମ।
ତମର
ଉଠିଯାଅ, ତମେ ବି ଠିଆ ହେଇଯାଅ, ଠିଆ ହେଇଯାଅ।
ତମର ତ ସେଠି ହୀରା ମିଳୁଛି, ସେଇ ଥୁଳି କୁଆଡେ ଗଲା? ଏଇନା ଭାଇ ଭିଡିଓ କଲିଂ କରି କହ, ତୁ ମୋ ମୁଁ ଦେଇଥିଲି ରାକ୍ଷୀ ଦିଟା ଆଣିଛୁ ନା, ଦେଖା, ମୁଁ ବନ୍ଦେଇବି ତତେ ଫୋନ କରିବାର।
ମୁଣ୍ଡିଆ ମାର ଆଣ୍ଠେଇକି।
ଆମକୁ କରିବୁନି ଶଳା, ତାକୁ ଏକା କରୁଛୁ। ମତେ ଶିଖୁନୁ।
ଉପରକୁ ହଁ।
ଶିରାଣୀ, ଟିକେ ଗଳି ପଡ।
ଗଡ଼ି ପଡିଲା।
ଆଜି ଗଲା।
ଗଡ଼ି ପଡ।
ରଖିଛି ମାନ ରଖିଛି।
ଗଡ଼ି ପଡ କହିଲ ଆଉ।
ସେଦିନ ମୋର ବି ପଡ଼ିଗଲା ଏଟା ସେମିତି।
କିନ୍ତୁ ଉପରଟା ଯୋଉ ବଞ୍ଚୁଛି, ନହେଲେ ଯାଆନ୍ତା ସେଇଟା। କେମିତି ଖସିଯାଏ ଏଇ ପିଲାଟା, ବେକାରିଆ ପିଲାଟା। ସେ ପୂଜା ହଉଛି ହେଲେ ଗଳି ପଡୁଛି, ଏଟା ଗୋଟେ କଣ? ଏଟା ଖରାପ ଲକ୍ଷଣ ନାଇଁ?
ମୋର ଜିନିଷ ପଡିଲା ସିନା ଖରାପ କହୁଥିବା ଲୋକର ଗଲା। ଦେଖ ଭାଇ, ଛେଦ ମେଦ କହୁଥିଲେ ବୋଲି ଗଳି ପଡିଲା। ହଁ ନା ଭାଇ? ଦେଖ ଭାଇ, ଭଗବାନ ଅଛନ୍ତି ବୋଲି ପ୍ରୁଫ।
ଭଲ ଲକ୍ଷଣ। ନା, ସିଏ କହିବେ, ସେ ଭାବିଛନ୍ତି ଏଟା ଭଲ ଲକ୍ଷଣ ନୁହେଁ। ମୋବାଇଲ ଖସି ଯାଉଛି ଜାଣିଛୁ?
ଭଲ ଲକ୍ଷଣ। ତୁ ହୁଳୁହୁଳି ପକଉନୁ।
ସେଇ ହାତଟା ସୁରକ୍ଷା ଦବନି।
ଏଇ ପାଖରେ ଉଠେଇବୁ ନା ଆଉ ଏଇଠି ଉଠେଇବୁ ହାତକୁ ହାତ।
ତମାନେ ଅଖାଡୁଆ ଜାଗାରେ ଅଛ, ଏପଟେ ଥିଲେ ମାନେ।
ଏଇଠି ଖାଲି ଫଟୋଟା ଉଠା।
କେମିତି କୋଉଠି ଫଟୋ ଉଠିବ?
ଖାଲି ଫଟୋ।
ସେଇଠି କରିକି କରିଥାନ୍ତ ନା।
ନାଇଁ, ସତରେ ସେଇଠି ହିଁ ଭଲ।
ତମେ ଯଦି ସେଇଠିକି ନେଇଯାଇଥାନ୍ତ, ସେଟା ଆହୁରି ବଢିଆ ଫଟୋ ହେଇଥାନ୍ତା।
ନିୟମ କାନୁନ ମାନା ହଉଛି ବା, ଆଉ ଏଠି ଫଟୋ ଉଠା।
ଫଟୋରେ ନା, ଆମ ନିୟମ ଯୋଉ ଉପରେ କରିବୁ ନା, ତୁମର ଭଳିଆ ଅପା ଗଦିରେ ବସିକି ପାଇছে।
ନାଇଁ ନା। ଏ ଲକ୍ଷଣ ଭଲ ନାହିଁ, ସେଇଠି ବସିଥିଲେ ଲକ୍ଷଣ ଭଲ।
ଭଲ କଲ, ତା ଘରକୁ ଯାଇକି ବାନ୍ଧିବା ଥିଲା ତମେ।
ହଁ।
ଆଉ ଏଟା ତା ଘର।
ଏଟା ବି ତା ଘର। ଏଟା ବି ତା ଘର।
ଏଟା ସରୁ ଯାଇକି ସେଠି ବାନ୍ଧିବ।
ଦୁଇ ଜଣ ଧରିକି ଏମିତି ଏକା।
I they, photo ଉଠା।
ହଁ।
ସିଏ ଆସିଥିଲା
ସତରେ ଏଠି ଭଲ ଦେଖାଯାଉନି। ତମାନେ ପଛରେ ଦେଖିବ, ତାପରେ କହିବ।
ରୁହ, ଯୋଉପଟେ ଭଲ ଦେଖା ବୁଲି ପଡ, ବୁଲି ପଡ।
ଏପଟେ ଠିଆ ହୁଅ କହୁଛି। ଭଲ ଦେଖାଯାଉନି।
ନାଇଁ ନା, ସେଠୁ ଯାଇକି ବାନ୍ଧିବା କଥା।
ଫଟୋ ଗୁଡା ବେକାର ହେଇଯିବ।
ଆର ତଳେ ଗଲେ ତମେ କାହିଁକି?
ଫଟୋଟା ଖାଲି ଉଠା ମାମା।
ଫଟୋ ଭିଡ଼ିଓ ଏକା ଏଟା ନା।
ଆଣ ଗିଫ୍ଟ ଦିଅ। ये ले तेरा गिफ्ट। एक होगी नहीं खोलिକି ଦେଖ ଦେଖ।
କଣ?
ଗିଫ୍ଟ ମିଳିଗଲା।
କେତେ? 200 ଟଙ୍କିଆ। ଭଉଣୀ ଖୁସି ଆଉ।
ଯାହୁ।
ଭଉଣୀ ଖୁସି ଆଉ।
100 ଟଙ୍କିଆ ଡ୍ରେସକୁ 200 କହିଲି।
ଓ, 100 ଟଙ୍କିଆ।
ଆଉ
ଗୀତ ବୋଲି ବୋଲି କର।
ମତେ ଆସେନି।
ଗୀତ ବୋଲି ବୋଲି କର ବାସ୍। ଲେଟରେ ଆସିଲେ ବୋଲି ସେ ଅଭିମାନ
ତାର ଦେବାକୁ ଯିବ ବୋଲି ମୂର୍ତ୍ତି ପଇସା କରିକି ପଳଉଛି ଆଉ।
ଲେଟରେ ଆସିଲେ ବୋଲି ଅଭିମାନ ମାରୁଥିଲା ନାଇଁ କି? ଇଏ କଣ?
ହଁ, ଟେକି ଦଉଛି, ଟେକି ଦଉଛି। ଭଲ ବାବା ଯାଇଥିଲୁ ହେଲା, ଟିକାଟା ମାରିଦେଇକି ପଇସା ମାଗୁଛି। ଟିକାଟା ଲାଗିଲାନି, ଚୁଟିରେ ଲାଗିଲା ଆଉ ଟିକେ ଲାଗିଛି ଗୋଇଟା ଚୁଟିରେ ଲାଗିଛି।
ତୁ 500 ଟଙ୍କା ଦେବୁ କହିଛୁ, ତୁ କଣ ଏତେ କଥା ବାର୍ତ୍ତା କରୁଛୁ?
500 ଟଙ୍କା?
ହଁ।
ମୁଁ 5 ଟଙ୍କା ଦେବି ବୋଲି ରଖିଛି, ସେ 500 ଟଙ୍କା ମାଗିଲାନି।
ରାହୁଲ ଭାଇ। 500
ହଁ, 1 2 3 4, ଆଉ ଟଙ୍କାଟେ ମୋର ଆଉ।
5 5 5 ଦେଇଦେବୁ 3 4 ଦିନ।
ହଁ, 5 5।
4 ଦିନ। ହଁ।
ସେ ଭିଡ଼ି ଦଉ ର, ଦୀପ ବୁଲେଇଛି।
ଆରାମସେ
ସେ ଭିଡ଼ି ଦଉ ତାପରେ।
ଏକାଥରେ ସବୁ ଠିକ।
ତାକୁ ଭିଡୁନ। ରାସ୍ତା ନେଇ।
ଆଗେ ବଡ ଭାଇ, ତାପରେ ସାନ ଭାଇ।
ଆରେ ସେ ଏକାଥରେ
କିଛି ଜାଣିପାରୁନ କି?
ସେପଟେ ଯା, ମମତା ପଟରେ।
ଦିଅ।
ଭାରି ମନ ଦୁଃଖ କରୁଥିଲା ହେଲା।
ଦେଖ ରାହୁଲ ଭାଇ।
ହଁ, ଆରାମସେ ପୁରା।
ଲାଜ।
ଛେପ ହେଇଗଲା ନା କଣ? ଓଦା ହେଇଗଲା।
ଶୁଖେଇଦେଲା ତ। ଚଗଲା ସତେ ନା?
ଦେଖଉନୁ, ଦେଖା।
ବାପା।
କିଛି ହେଇଛି?
ପୁରା ଦାନ୍ତ ଦେଖିଦେ।
ଦେ।
ତାକୁ ମିଠା କହି ସବୁ ପେଟ ଭରିଦିଅ।
ଖାଲି ରାକ୍ଷୀ ବୁଡୁଛନ୍ତି, ମିଠା କହିନାହାନ୍ତି।
ଖାଲି ଭିଡ଼ିବାରେ ଲାଗିଛନ୍ତି।
ମିଠା ଖୋଇଦେ ରାହୁଲ ଭାଇ।
ବିରିୟାନୀ ଫିରିୟାନୀ ଦିଅ।
ହଁ, ଏଗୁରା ହବନି।
ରାହୁଲ ମାନେ।
ବନ୍ଦେଇକି ଲେଗ ପିସ୍ ଟିକେ ଖାଇଦିଅ ନା କଣ କହୁଛ?
ଲେଗ ପିସ୍ ଖାଇବୁ?
ଶ୍ରାବଣ ମାସ ସରିନି ତ।
ସେ ଲାଜ କରି କରି ମିଠା ଖାଉଛି।
ପଛରେ ଅଛି।
କାଇଁ ବୁଢା ବୁଢୀ କାଇଁ ଇଏ କାଇଁ ଖାଲି ବୁଲେଇ ଦେଇକି ଖାଲି।
ହେଇଗଲା।
ଆଉ କିଏ ଦିଏ କୁହ।
ହେଇ ସେଇପଟେ ଅଛି।
ଦି ଜଣ ତାକୁ ଦେଲ ନା ମିଠା ମା? ହଁ, ଦି ଜଣ।
କେତେ କୁଣିଆ ଆସିଲେଣି ସେ ସବୁ।
ଯାତ୍ରା ପାୱାର, ଯାତ୍ରା ପାୱାର, ଯାତ୍ରା ପାୱାର, ଯାତ୍ରା ପାୱାର। ଆଉ କିଏ ରହିଲ କି? ହଁ।
ପୁରୀ ତୁ କେତେ ପାଇବୁ?
ସିଏ କହୁଛି ଖାଲି ମିଠା କହୁଛନ୍ତି।
ତୋ ପାଇଁ ହୁଁ, ବାସ୍ ସେତିକି। ସମସ୍ତଙ୍କର ସରିଲାନି, ୟାର ସରିଲା। ଏଇଟା ଆଜି ମୁଁ ବନେଇକି
ସେ ବର୍ଷାରୁ ଖାଇନି, ସେ ବର୍ଷାରୁ ଖାଇନି, ଏଇଟା ଖାଉଛି।
ହଉ ଚାଲ।
ଭାଇ ତତେ ମୋର ରୋଇଲା ରାଣ, କହିବୁନି କଥା ପଦେ ଟାଣ। ଗାଅ ଏ ଗୀତଟା ଗାଇ ଗାଇ ସିଏ ଗାଇବା କଥା, ଆମେ ଗାଇ ଦଉଛୁ। ରାକ୍ଷୀ ଆଜି ଚାଲିଛି। ଇଏ ଦେଖ, ଲାଷ୍ଟ ବେଳକୁ ଆସିଛି ଏଇ ତପ, ଆସିକି ରାକ୍ଷୀ ବାନ୍ଧୁଛି ରାତିରେ। ମୁଣ୍ଡରୁ ଆଉ ସିଏ ଆଉ ଫୋପାଡୁନାହାନ୍ତି। ଭଉଣୀ ମାନେ ଦେଇଛନ୍ତି ଆଶୀର୍ବାଦ। ରାକ୍ଷୀ ବାନ୍ଧିବାକୁ ଶୋଇଥିଲା, ଉଠେଇକି ରାକ୍ଷୀ ବାନ୍ଧୁଛି।
ମାନେ ବିଛଣା ଉପରେ ଚଢ଼ିକି ସେ ରାକ୍ଷୀ ବାନ୍ଧୁଛି, ବିଛଣା ଉପରେ ଚଢ଼ିକି ସେ ବାନ୍ଧୁଛି, ବିଛଣା ରାକ୍ଷୀ ବାନ୍ଧୁଛି ଦେଖ।
ଉପରେ ବାନ୍ଧିବ ସବୁ ଆଗରେ।
ଇଏ ହଉଛି ଆମର ଓଡ଼ିଆ ବୁଝିଲା।
ତ ଆଉ ବାନ୍ଧିକି ସାରିବ।
ଏଇ ତ କଣ ଏ କାଲି ଖୋଲିଦେଲେ ତାହେଲେ ସରିବ। ପିକି ଆଣେ ଆଣେ, ସେ ମାନେ ମଣ୍ଡାଟା ପୁରେଇବ ନା ରସଗୋଲା ଗୋଲାପ ଜାମୁ ବଡ଼ ଆଣେ କରିବ।
ସମସ୍ତଙ୍କର ସରିଲାନି, ୟାର ସରିଲା। ଏଇଟା ଆଜି
ସେ ବର୍ଷରୁ ଖାଇନି, ସେ ବର୍ଷରୁ ଖାଇନି, ନା ଖାଉଛି।
ହଉ ଚାଲ।